କରୋନା ଏହି ଶବ୍ଦଟି ଶୁଣିଲେ ସମସ୍ତଙ୍କ ମନ ଭିତରେ ଭୟ ଘାରୁଛି। କାରଣ ଏହି ଭାଇରସ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇସାରିଥିବା ବେଳେ ଅନେକଙ୍କୁ ଆକ୍ରାନ୍ତ କରିଛି। ଏହି ଭାଇରସ ସଂକ୍ରମଣରେ ଆସି ଲୋକେ ସଂକ୍ରମିତ ହୋଇ ହସ୍ପିଟାଲର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହୁଛନ୍ତି। ଆକ୍ରାନ୍ତଙ୍କୁ ପରିବାରଠୁ ଦୂରେଇ ରଖୁଛି। ଏଥିପାଇଁ କରୋନା ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ଏଭଳି କ୍ଷେତ୍ରରେ ଲୋକମାନେ ବେଶ୍ ସାବଧାନତାର ସହ ଜୀବନ ଅତିବାହିତ କରୁଛନ୍ତି। ଏଇ ଯେମିତି ଜଣେ ବ୍ୟକ୍ତି କରୋନା ଭୟରେ 14 ଲକ୍ଷ ଟଙ୍କାର ନୋଟକୁ ୱାସିଂ ମେସିନ୍ରେ ପକାଇ ଦେଇଛନ୍ତି। ଆଜ୍ଞା ହଁ, ଆପଣ ଯାହା ଶୁଣୁଛନ୍ତି ତାହା ପୂରାପୂରି ସତ। ଦକ୍ଷିଣ କୋରିଆର ସିଓଲ ନିକଟ ଅନସନ୍ ସହରରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣର ଭୟ ଏତେ ଥିଲା ଯେ ସେ ନିଜ ପାଖରେ ଥିବା ସମସ୍ତ ନୋଟକୁ ୱାସିଂ ମେସିନ୍ରେ ପକାଇ ସଫା କରିଦେଇଛନ୍ତି। ପାଖାପାଖି 14 ଲକ୍ଷ ଟଙ୍କାର ନୋଟ୍ ସେ ୱାସିଂ ମେସିନ୍ରେ ଭର୍ତ୍ତି କରିଦେଇଥିଲେ। ନୋଟ୍ଗୁଡ଼ିକ ଓଦା ହୋଇଯିବା ପରେ ସେ ସବୁ ନୋଟ୍କୁ ଓଭାନରେ ଶୁଖାଇଥିଲେ, କିନ୍ତୁ ଅଧାରୁ ଅଧିକ ନୋଟ୍ ଜଳିଯାଇଥିଲା। ନୋଟ୍ଗୁଡ଼ିକୁ ବିଶୋଧନ କରିବାର ଏଭଳି ପ୍ରକ୍ରିୟାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କରୋନା ସଂକ୍ରମଣର ଭୟ ଭିତରେ ବ୍ୟକ୍ତିଙ୍କର ଅଧା ନୋଟ୍ ନଷ୍ଟ ହୋଇଯାଇଛି। ଏହାପରେ ବ୍ୟକ୍ତି ଜଣକ କ୍ଷତିଗ୍ରସ୍ତ ନୋଟ୍ଗୁଡ଼ିକୁ ଧରି ବ୍ୟାଙ୍କ ଅଫ୍ କୋରିଆରେ ଯାଇ ପହଞ୍ଚିଥିଲେ। ତେବେ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ 23 ମିଲିୟନ ଡଲାରର ନୂଆ କରେନ୍ସି ଦିଆଯାଇଥିଲା। ବ୍ୟାଙ୍କ ଅଧିକାରୀଙ୍କ ମୁତାବକ ସବୁ ନୋଟ୍ଗୁଡ଼ିକୁ ଏକ୍ସଚେଞ୍ଜ କରାଯାଇ ପାରିଲା ନାହିଁ, କାହିଁକି ନା ନୋଟ୍ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପରିଚୟ ବ୍ୟାଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯାଇଛି। କିନ୍ତୁ ଏସବୁ ଭିତରେ ବ୍ୟକ୍ତି ଜଣଙ୍କର ନୋଟ୍ ବିଶୋଧନ କରିବାର ପ୍ରକ୍ରିୟା ଚର୍ଚ୍ଚାର ବିଷୟ ପାଲଟିଛି।